ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡାଳିମ୍ବ ପୁଡ଼ିଂ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡାଳିମ୍ବ ପୁଡ଼ିଂ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 2ଟା ଡାଳିମ୍ବର ମଞ୍ଜି ବାହାର କରି ନେଇଛି। ଏଇଠି 2 ଚାମଚ ମୁଁ ଆରାରୁଟ୍ ପାଉଡ଼ର ନେଇଛି, 3 ଚାମଚ ଚିନି ନେଇଛି। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଞ୍ଜିକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଜୁସ୍ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଏକ ଛଣା ନେଇଯାଇଛି। ଏଇଠି ଆମେ ଏବେ ଆରାରୁଟ୍ ପାଉଡ଼ର 2 ଚାମଚ ନେଇଥିଲେ ଆଡ଼୍ କରିଦେବା। ଆଉ ଏଇଠି 3 ଚାମଚ ଚିନି ନେଇଥିଲେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଚିନିଟା ଆପଣ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ, ଆପଣ କେତିକି ମିଠା ପସନ୍ଦ କରୁଛନ୍ତି ତା ଅନୁସାରେ ଆପଣ ଆଡ଼୍ କରିବେ ଚିନି। ଏଠି ଆମେ ଏବେ କଡ଼େଇ ବସି ଦେଇଛେ। ଏଠି ମୁଁ ଆଡ଼୍ କରିଦେଲି। ଏବେ ଆମେ ଲୋ ଫ୍ଲେମ୍ରେ ଏହିପରି ଚଲେଇବା ବହଳା ହେବା ପର୍ଯ୍ୟନ୍ତ। ଏଇଠି ଆମର ଡାଳିମ୍ବ ରସ ବହଳିଆ ହେଇ ଆସିଲାଣି, ଜେଲି ଟାଇପ୍ର ହେଇଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ମୁଁ ଏକ ଛୋଟ ବାଉଲ୍ ନେଇଯାଇଛି। ମୁଁ ଏଠି ବାଉଲକୁ ବାହାର କରି ନେଇଛି ଜେଲିଟା। ଏବେ ଆମେ ଥଣ୍ଡା ହେବାକୁ 15 ମିନିଟ୍ ଏଇଠି ବାହାରେ ରଖିଦେବା। ଏଠି ଆମର 15 ମିନିଟ୍ ହେଇଯାଇଛି, ଥଣ୍ଡା ହେଇଯାଇଛି। ଆମେ ଏବେ ଫ୍ରିଜରେ ରଖିଦେବା। ଏଠି ଆମେ ଅଧଘଣ୍ଟା ପାଇଁ ପୁଡ଼ିଂକୁ ରଖିଥିଲେ ଫ୍ରିଜରେ। ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ପୁଡ଼ିଂ ମୁଁ ବାହାର କରିଦେଇଛି। ଫ୍ରିଜରେ ରଖିଲେ ସେ ସେଟ୍ ହେଇଯାଏ। ଏଠି ଆମେ ଅଳ୍ପ କିଛି ଡାଳିମ୍ବକୁ ବି ସଜେଇଦେବା। ଏଠି ଆମର ମୁଁ କିଛି ଡାଳିମ୍ବକୁ ପୁଡ଼ିଂ ଉପରେ ସଜେଇ ଦେଇଛି। ଆଉ ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଡାଳିମ୍ବ ପୁଡ଼ିଂ, ବହୁତ ହି ଇଜି ରେସିପି। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।